ଏବେ ଆଉ କିଛି କହିବାକୁ ବାକି ହିଁ ନାହିଁ କହିବାକୁ ଗଲେ।
ଆଜ୍ଞା, ମ୍ୟାମ୍, ଆପଣ ଯେହେତୁ
ଆମେ ବହୁତ ମାନେ ବହୁତ ମାନେ କଣ କହିବି, ମାନେ ୱାର୍ଡ ମିଳୁନି, but no doubt Odia industry ଗୋଟେ ବହୁତ ସୁନ୍ଦର ଜିନିଷକୁ ହରେଇ ଦେଲା ପୁଣି ଥରେ। ଆଣ୍ଡ ମ୍ୟୁଜିକ ଇଣ୍ଡଷ୍ଟ୍ରିର ସବୁଠୁ ବଡ ଟ୍ୟାଲେଣ୍ଟ କହିବା ବି ତାଙ୍କୁ ବହୁତ ଛୋଟ ୱାର୍ଡ ହେଇଯିବ, ତାଠୁ ବି କିଛି ବଡ ୱାର୍ଡ ଥିଲେ ମୁଁ କହିପାରିଥାନ୍ତି। ମୁଁ ଯେତେବେଳେ ମ୍ୟୁଜିକ ଭିଡିଓ ବଗେରା କରୁଥିଲି, ଭାଇ ମୋର ବହୁତ ସାରା ମ୍ୟୁଜିକ ଭିଡିଓ ଯେମିତି ଝିପି ଝିପି ମେଘ, ବହି ହେଲା ବୁନ୍ଦେ, ଏମିତି ବହୁତ ସାରା ମ୍ୟୁଜିକ ଭିଡିଓ ଗୀତ ଗାଇଛନ୍ତି। I think ବହୁତ ସାରା ହିରୋ ମାନଙ୍କ ଭଏସ ଭାଇ ନେଇକି ଚାଲିଗଲେ। ଆଣ୍ଡ କଣ କହିବି, ବହୁତ ମାନେ ଅଚାନକ କାଲି ରାତିରେ ନ୍ୟୁଜ ମୁଁ ବି ଦେଖିଲି and ମତେ ଏବେ ବି ବିଶ୍ୱାସ ହଉନି କି ନାହାନ୍ତି। ମତେ ଲାଗୁଛି କି ହଁ, ସେ ହସ୍ପିଟାଲରେ ହିଁ ଅଛନ୍ତି and treatment ଚାଲିଛି ଭାଇଙ୍କର and ଠିକ ହେଇଯିବେ, ଏମିତି ହିଁ ଫିଲ୍ ହଉଛି ମତେ। ବିଶ୍ୱାସ ହଉନି କି ସେ ପଳେଇଲେ।
ଏମିତି ଜଣେ କଳାକାର ସେ ଯେ ତାଙ୍କର ରିପ୍ଲେସମେଣ୍ଟ ଆଉ ହେଇପାରିବନି ବୋଲି ଆମେ
ହେଇପାରିବନି। ଭଏସ, ତାଙ୍କ ଭଏସ ଭଳି ଭଏସ ମତେ କାହିଁ ଲାଗୁନି ଓଡିଆ ଇଣ୍ଡଷ୍ଟ୍ରିରୁ ମିଳିବ ଆଉ।
ମାନେ ମ୍ୟାମ୍, ସେ ଧୋକା ଖାଇଥିବା ମଣିଷଟିଏ ହଉ କି ଯିଏ ମାଙ୍କୁ ଭଲ ପାଆନ୍ତି, ତାଙ୍କ ଗୀତ ଯିଏ ବି ଶୁଣିଲେ ଆଖିରେ ଲୁହ ନ ଆସିଲେ ଲୁହ ଆସିବ।
ଲୁହ ହିଁ ଆସିଯାଏ। ସେଟା ଭଲ ପାଇବା ସଙ୍ଗ ବି ହଉ, ସେଟା ଗୋଟେ ଦୁଃଖ ବାଲା ସାଡ ବାଲା ସଙ୍ଗ ହଉ, ବା ସେଟା ଗୋଟେ ମାନେ ବାପା ମାଙ୍କ ପ୍ରତି ବା ସଙ୍ଗ ହଉ, ଏଭ୍ରି ସଙ୍ଗ, ସବୁ ସଙ୍ଗ ରେ ତାଙ୍କ ଭଏସ ଏତେ ସୁନ୍ଦର ଭାବେ ମିଶିଯାଏ, ମ୍ୟାଚ କରେ କି ସେଟା ଦର୍ଶକ ମାନେ ଫିଲ୍ କରନ୍ତି।
ଆଜ୍ଞା, ହଁ ମ୍ୟାମ୍, ଆପଣଙ୍କର ସେମିତି କିଛି ଅନୁଭୂତି ଅଛି ସାର୍ଙ୍କ ସହିତ ଦେଖା ହବା କି ତାଙ୍କ ସହିତ କିଛି ସ୍ମୃତି?
ଭାଇଙ୍କ ସହ ମୁଁ ଥରେ ହିଁ ଦେଖା ହେଇଛି। ସେଇଟା ପୁଣି ଗୋଟେ କଣ କୁହନ୍ତି ସେଟାକୁ, ଗୋଟେ ଯୋଉ ଷ୍ଟେଜ ପ୍ରୋଗ୍ରାମରେ। ତ ଥରେ ହିଁ ଦେଖା ହେଇଛି। ଭାଇଙ୍କୁ ମୁଁ ଯାଇ ନମସ୍କାର କଲା, ଭାଇ ଚିହ୍ନିଲେ, ନୀଳାକ୍ଷୀ କେମିତି ଅଛ ପଚାରିଲେ। And ମୁଁ ଆକ୍ଚୁଆଲି ମୁଁ ସେତେବେଳେ ନୋ ଡାଉଟ କ୍ୟାରିୟର ଷ୍ଟାର୍ଟ କରୁଥିଲି ମୁଁ ନୂଆ ନୂଆ, ତ ଭାଇ ମତେ ଜାଣିବା, ଭାଇ ମୋ ସହିତ ଆସିକି କଥା ହବା, ସେ ଏତେ ବଡ ଷ୍ଟାର, ତ ବହୁତ ବଡ କଥା ଏଇଟା ମୋ ପାଇଁ। ତ ହାଇ ନୀଳାକ୍ଷୀ କେମିତି ଅଛ କହିଲେ। ଆଣ୍ଡ ସେ ପର୍ଯ୍ୟନ୍ତ ମାନେ ସେତେବେଳେ ସେ ଭାଇ ମୋର ଗୋଟେ ଗୀତରେ ଗାଇ ବି ଦେଇଥିଲେ ଗୋଟେ ଗୀତ। ତ ସେ କହିଲେ କି ଗୀତ ଭଲ ଯାଉଛି, ତମମାନେ ବି ରିଲ୍ସ ବନାଅ, ତମମାନେ ବି କର, ଭଲ ଯିବ, ଗଡ ବ୍ଲେସ୍ you, ବହୁତ ସାରା ଆଶୀର୍ବାଦ ଦେଲେ। And ବହୁତ ଭଲ ଲାଗିଥିଲା ସେଦିନ। ସେଦିନ ମୋର ଡେ ବନି ଯାଇଥିଲା ମୋର।
ଜଣେ ଗୀତିକାର ହିସାବରେ ସେ ବହୁତ ପରିଚୟ, ଲୋକପ୍ରିୟତା ହାସଲ କରିଛନ୍ତି।
As a human being, he is a very good guy. As a human being, he is a very
ଜଣେ ମଣିଷ ହିସାବରେ ଆପଣ ତାଙ୍କୁ ଦେଖିଛନ୍ତି, ପାଖରୁ କଥା ହେଇଛନ୍ତି, କେମିତି ଲାଗନ୍ତି ଆପଣଙ୍କୁ?
ମୁଁ ଥରେ ହିଁ ଦେଖା ହେଇଛି। ଆଉ ମଣିଷକୁ ଯୋଉ କୁହନ୍ତିନି ମଣିଷର ସାମ୍ନା ଲୋକକୁ ସେ କେମିତି ଟ୍ରିଟ୍ କରେ, ସେଥିରେ ହିଁ ଜଣା ପଡିଯାଏ ମଣିଷଟା କେମିତି। ତ ଭାଇ ବହୁତ ବହୁତ, ମୁଁ କହିଲି ନା, ସେତେବେଳେ ମୁଁ କ୍ୟାରିୟର ଆରମ୍ଭ କରୁଥିଲି, ମତେ ଆସିକି ଏତେ ବଡ ଷ୍ଟାର ମୁଁ କେମିତି ଅଛି ପଚାରିବା, ଭଲ ଅଛ ନା ନାଇଁ, ଗଡ ବ୍ଲେସ୍ you, ମତେ ବ୍ଲେସିଂସ୍ ଦବା ବହୁତ ବଡ କଥା ମୋ ପାଇଁ। Such a very good guy, ମତଲବ ବହୁତ ଭଲ, ବହୁତ ଜ୍ୟାଦା ମଣିଷ ହିସାବରେ, ଆର୍ଟିଷ୍ଟ ହିସାବରେ, ଗୋଟେ ଗାୟକ ହିସାବରେ ତ ସେ ବହୁତ ଭଲ, ସେଟା ପୁରା ଓଡିଶା ଜାଣିଛି। ବଟ୍ ଗୋଟେ ମଣିଷ ହିସାବରେ ସେ ଆହୁରି ଭଲ।
ଆଜ୍ଞା, ନିହାତି ଭାବେ ମ୍ୟାମ୍, କି କହିପାରିବା ଓଲିଉଡ ଜଗତରେ ଗୋଟେ ଡାଇମଣ୍ଡକୁ ଆମେ ହରେଇଛେ, ଗୋଟେ ଏତେ ଭଲ ଗାୟକ ଯାହାଙ୍କର ଆଉ ରିପ୍ଲେସମେଣ୍ଟ ନାହିଁ, ଯାହାଙ୍କର କେହି ସ୍ଥାନ ପୂରଣ କରିପାରିବେନି।